ଦେଲେ ମାରି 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 ମାରି।
ଏ ଟୋକା।
ସାରେ। ସାରେ, ନମସ୍କାର।
ଆବେ, ସ୍କୁଲରେ ବଦମାସି, ଏଠି ବି ବଦମାସି।
ମାରୁଛୁ କଣ ଏ କୁକୁର?
ମିଲୁ, ଧରିକି ଆସ, କ'ଣ ଲେଖିଛ ଦେଖିବା। ହୁଁ, ବଢ଼ିଆ ହେଇଛି, ଭେରି ଗୁଡ଼୍, ବଢ଼ିଆ। ଯ, ଆଉ ଲେଖ। ନିଅ, ବସ ନିଜ ଜାଗାରେ ଯାଇକି। ଦୟା, ହସ୍ତାକ୍ଷର ଲେଖିଛୁ?
ଆଜ୍ଞା ସାରେ।
ଆଣିଲୁ। ଏଇ, ଇଏ କି କଦର୍ଯ୍ୟ ଅକ୍ଷର କରି ଲେଖିଛୁ? ହଡ଼ା ଛେଲା ଭଳିଆ ଦେଖାଯାଉଛି, ଏଠି ମଳେ ସେଠି ମଳେ। ଏ କି ଅକ୍ଷର ତୋର?
ମାରୁଛୁ କଣ ବେ କୁକୁର?
କଣ କହିଲୁ? କୁକୁର? ଗୁରୁଜନମାନଙ୍କୁ ଏଇଆ କହନ୍ତି? ମୁଁ କୁକୁର? ଆଁ? ବାକ୍, ଚୁପ୍। ଆଉ ଦିନେ ଗୁରୁଜନମାନଙ୍କୁ କୁକୁର କହିବୁ? ଆଁ? ଯା, ତୋ ଜାଗାରେ ବସ, ଯା।
ଏ ଦୟା, ଦୟା, ଆରେ କ'ଣ ହେଇଛି? ଏ ଦୟା।
ଆଜ୍ଞା ସାର୍।
ଆରେ କୁଆଡ଼େ ଯାଇଥିଲୁ?
ସାର୍, ମୋର ଭୁଲ ହେଇଯାଇଛି।
ଆରେ ହେ ଦୟା, ତୋର ଏମିତି ପରିବର୍ତ୍ତନ କାହିଁକି?
ସାର୍, କାଲି ଟ୍ୟୁସନରେ ଏମିତି ସାର୍ଙ୍କୁ କହିଥିଲି ବୋଲି ସାର୍ ମୋତେ ବହୁତ ମାଇଲେ। ମୁଁ ଆଉ କହିବିନି।
ଏ ବଢ଼ିଆ ସୁନା ପିଲା ହେଇଛୁ। ର ର ର ଦୟା।
ଆଜ୍ଞା।
ଟ୍ୟୁସନ ସାର୍ ତୋର ମନିଟର ଚେଞ୍ଜ କରୁଛନ୍ତି। ତୁ ସ୍କୁଲ ଚାଲେ, ମୁଁ ତ ସିଷ୍ଟମ ଚେଞ୍ଜ କରିଦେବି, ବୁଝିଲୁ? ଆ ସୁନା ପିଲା। ଆରେ ଦୟା।
ସାର୍।
ହଁ।
ଆପଣ କୁଆଡ଼େ ଆସିଛନ୍ତି?
ଆରେ କୁଆଡ଼େ ଆସୁଛନ୍ତି? ଆରେ ତମେ ମଦନ କୁଆଡ଼େ ଗଲା କିରେ?
ସେ ମଦନ?
ହଁ।
ମଦନ ପୁରା ସାରା ଏଠି ଖେଳୁଥିଲା। ସିଏ ଯାଇଛି, ଆମ ସାହିରେ ଜଣଙ୍କ ଛାତ ପଡ଼ିଛି, ତାଙ୍କ ଘରକୁ ଯାଇଛି ମାଉଁସ ଖାଇବା ପାଇଁ।
ହଁ ହଉ, ଚାଲୁ, ପିଣ୍ଡାରେ ବସିକି କଥା ହେବା, ଚାଲ ଚାଲ।
ସେ ଆସନ୍ତୁ। ସାରେ, ଏଠି ବସନ୍ତୁ।
ହବ। ଆରେ ଦୟା।
ଆଜ୍ଞା।
ବାପା ବୋଉ କୁଆଡ଼େ ଗଲେ କିରେ?
ବାପା ବୋଉ ପରା ଏବେ ଚାଲିଗଲେ।
ଦୟା, କାହିଁକି ଆଉ ମନ ଦୁଃଖ କରୁଛୁ? ଯାହା ହବା କଥା ତ ହେଇଗଲା, ସେ ତ ଆର ପାରିକି ଗଲେଣି, ଆଉ ତାଙ୍କୁ ମନେ ପକେଇ ଲାଭ କ'ଣ? ତୋ ବାବାଟା ଯାହାର କେହି ନାହାନ୍ତି, ତାର ଭଗବାନ ସାହା। ତୁ ରହିଯା।
ସାରେ, ଆପଣ କ'ଣ କହୁଛନ୍ତି? ଆପଣ କ'ଣ କହୁଛନ୍ତି, ମୋ ବାପା ମା ମରିଯାଇଛନ୍ତି?
ଆଉ?
ହଁ, ମୋ ବାପା ମା ପରା ଆମର କାଳିଆ ଯୋଜନା ପଇସା ଆସିଛି, ସେ ବ୍ୟାଙ୍କକୁ ଯାଇଛନ୍ତି ଉଠେଇବା ପାଇଁ।
ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା।
ବଞ୍ଚି ଥାଉ ଥାଉ ମୋ ବାପା ମାଙ୍କୁ ମାରିଦଉଛନ୍ତି ଆପଣ।
ଛାଡ଼ ଛାଡ଼, ଏ କାଳିଆ ପଇସା ଆଣିବା ପାଇଁ ଯାଇଛନ୍ତି। ହଉ ହଉ।
उठाइए ना।
ଫୋନ କଲା।
उठाइए ना।
ଗୋଟେ ସ୍କୁଲରେ ହଜାର କାମ, ବାରମ୍ବାର ଏଇ ଟାଇମରେ ଫୋନ କରିବ। କ'ଣ ହେଲା?
ଆସିଲା ବେଳେ ମୋ ପାଇଁ ଗୋଟେ ଲିପଷ୍ଟିକ୍ ନେଇକି ଆସିବ।
ଘୋଡ଼ା ଡିମୁଡ଼ା ନେଇକି ଯିବି ତ ନାକି କହିଲା ମୁଁ ଲିପଷ୍ଟିକ୍ ନେଇକି ଆସିବ। ଏ ବୁଢ଼ୀ ବୟସ, ଝାଲା ମାଲା ମଧୁବାଲା। ଯା, ଆମ ସାହି ମଙ୍ଗଳା ମନ୍ଦିର ସିନ୍ଦୁର ଲାଗିଛି, ସେଇଠୁ ଓଠ କରିଦେବୁ, ନାଲି ହେଇଯିବ। ଆଲେ ନେଇକି ଯିବି ନା, ତୁ କାହିଁ ଏମିତି ହଉଛୁ କହନି? ହଁ, ମୁଁ ଦୁଇଟା ନେଇକି ଯିବି। ହଁ।
ହଁ, ରଖିଦେ, ରଖ, ରଖ, ରଖ। ହେ ଭଗବାନ, କାହିଁକି ଏ ଚଣ୍ଡିଆକୁ ମୋ ଭାଗ୍ୟରେ ଦେଇଛ? ଛାଡ଼। ଏବେ କୁଆଡ଼େ ଗଲା ବେ? ଏବେ ଦୟା ପଳେଇଲା, କୁଆଡ଼େ ଗଲା? କଣ କଣ ପାଇଁ ଲାଗୁଛୁ?
ମାଧବୀ ସାରକୁ।
ଏଇ ବେ, କଣ ହେଲା? ଗୋଟେ ଭେରାଇଟି ପ୍ରକାର କାନ୍ଦୁଛି। ଗୋଟେ ଶାଶୁ ଘରକୁ ଯିବୁ ନା କଣ? ଏ କଣ ହେଇଛି କଣ?
ସାରେ।
ହଁ। ପୁଣି?
ଆପଣ ଯେତେବେଳେ ଫୋନରେ କଥା ହଉଥିଲେ, ମୁଁ ଯାଇଥିଲି ମଦନକୁ ଡାକିବା ପାଇଁ। ମଦନ ଆସିଲାନି।
ଆସିଲାନି।
ଆଉ ଲୁବୁ ଆଇଲା। ଲୁବୁ ଆସିକି ମୋ ବାପା ନାଁ ଧରୁଛି।
ତୁ କାଇଁ ତା ବାପା ନା ଧରିଲୁ?
ହଗୁରା ପୁଅ।
ଆଁ?
କହିଲା ହଗୁରା ପୁଅ।
ଓ, ହଗୁରା ପୁଅ କହିଲା, ତୋର ବେଦ ଅସୁବିଧା ହେଇଗଲା।
ଆଉ ସିଏ କାଇଁ ମୋ ବାପା ନାଁ ଧରିବ?
ଏଇଥିପାଇଁ ମାଡ଼ ଲାଗିବ। ଆରେ ବାଳୁଙ୍ଗା ପିଲାର ସବୁ ନା। ଏଇ, ଏଇ, ଚାଲ ଚାଲ। ଏଟା କେତେ ନମ୍ବର ବାଳୁଙ୍ଗା କି ତମେ?
ସାରେ, ଆମେ କଣ ବାଳୁଙ୍ଗା?
ଆଁ? ଆଉ?
ବାଳୁଙ୍ଗା ଅନୁଭବ ମହାନ୍ତି ନା।
ଆଁ? ଅନୁଭବ ମହାନ୍ତି ସିଏ କିଏ ବେ?
ଆପଣ ଫିଲ୍ମ ଦେଖୁନାହାନ୍ତି ବୋଧେ? ସେଇ ଯୋଉ ଫିଲ୍ମ ନାହିଁ, ବାଳୁଙ୍ଗା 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 ଆମେ ବାଳୁଙ୍ଗା ଟୋକା।
ବାଳୁଙ୍ଗା ଚାଲ ଭାଇ, ବସ ସେଇଠି। ବେ, ସବୁବେଳେ ପାଇଁ ତ ଫିଲ୍ମ ଦେଖୁଛ, ପାଠ କେତେବେଳେ ପଢୁଛ ତମେ?
ପାଠ ସାରେ, ଗାଁରେ ମାଛ ଧରିବାକୁ ଟାଇମ୍ ନାହିଁ, ପାଠ କିଏ ପଢୁଛି?
ବେ, ସରକାର ତମକୁ ଯୋଉ ବହିପତ୍ର ଦେଇଥିଲେ, ସେ ବହିପତ୍ର ତମର ଅଛି ନା ନାହିଁ ଭାଇ?
ଆଉ କ'ଣ ବହି ଅଛି? ସେ ବହିକି ଆମେ ବିକିକି ବାରମଜା ଖାଇ ଦେଇଛୁ ନା ଆଉ। ସାରେ, ଆଉ ବହିପତ୍ର ଅଛି କି? ଦଉନାହାନ୍ତି, ସୁନୁ ପାମ୍ପୁଡ଼ି ଖାଇବି।
କଣ କହିଲୁ? ସୁନୁ ପାମ୍ପୁଡ଼ି ଖାଇବୁ? ଆରେ ବଦମାସି ଟୋକା, କହିଲ ସୁନୁ ପାମ୍ପୁଡ଼ି ଖାଇବୁ? ହଁ?
ସାରେ।
କଣ ଭାଇ?
ସାରେ, ମଦନ ଆଇଲାଣି।
କାଇଁ ଭାଇ?
ସାରେ, କଲି।
ବେ ମଦନ, ତୋର ଇଏ କି ବେଶ ଭାଇ? ତୁ ମାଂସ ଖାଇବା ପାଇଁ ଯାଇଥିଲୁ? ଆଉ ମତେ ଯେମିତି ଲାଗୁଛି ତୁ ଘଣ୍ଟ ବାଟୁଆ ନାଚିବା ପାଇଁ ଯାଇଥିଲୁ। ବ ବ ବ ବ ବ। ବେ, ତମମାନଙ୍କୁ ମୁଁ ବାରମ୍ବାର ଫୋନ୍ କରି କହିଲିଣି ତମ ଘରମାନଙ୍କୁ ଯେ ତମ ସ୍କୁଲକୁ ଆସିଛି ଡ୍ରେସ୍, ଜୋତା, ଚାଉଳ ଆଣିବା ପାଇଁ ଯାଉନ କାହିଁକି?
ସାରେ, ସେ ବିଧବା ଡ୍ରେସ୍ ଆମେ ପିନ୍ଧିବୁନି। ସେ ବିଧବା ଡ୍ରେସ୍ ଆମେ ପିନ୍ଧିବୁନି।
ବିଧବା ଡ୍ରେସ୍?
ସାରେ, ଆପଣ କ'ଣ ରଙ୍ଗୀନ ପ୍ୟାଣ୍ଟ ସାର୍ଟ ଆମକୁ ଦେଇପାରିବେନି? ମୋ ବା ମନା କରିଛି, ଆମେ ସେ ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିବୁନି, ଆମକୁ ତା ପ୍ରତିବଦଳରେ ଟଙ୍କା ଦେଇ ଦିଅନ୍ତୁ।
ହଁ, ଟଙ୍କା ମୋ ଘର ବିକ୍ରି ଆଣିକି କରିକିନା ତମକୁ ଦେବି ନା? ବେ, ସରକାର ଦେଲା ତମକୁ ଧଳା ସାର୍ଟ ପ୍ୟାଣ୍ଟ ପିନ୍ଧିବା ପାଇଁ, ମୁଁ କୋଉଠୁ ଆଣିକି ଦେବି? ତମେ ଯଦି ନ ପିନ୍ଧିବ ତାକୁ ଛୁଞ୍ଚୁକନା କରିଦେବ। କିନ୍ତୁ ତମେ କାଲି ସ୍କୁଲକୁ ଯିବ, ତମ ଡ୍ରେସ୍, ଚାଉଳ, ଜୋତା ଧରିକି ଆସିବ। ତମ ନାଁଟା ମୁଁ ଦେଖି ଦଉଛି।
ସାରେ।
ହଁ।
ସାରେ।
ହଁ।
ସାର୍, ଆପଣଙ୍କର ଚୁଟି କ'ଣ କଳା ହେଇଯାଇଛି? ସାରେ, ଆଉ ଗୋଟେ କଥା ବେ, ଜାଣିପାରୁଛ ନା ବେ? ସାରେ ଧୋତି ପିନ୍ଧନ୍ତିନି ସାର୍, ଦେଖନ୍ତୁ ଆଜି ଦେଖନ୍ତୁ, ଛୁଆ ଜିନ୍ସ ପ୍ୟାଣ୍ଟ ପିନ୍ଧିକି ଆସିଛନ୍ତି ସାରେ।
ଏ ଭଲ ଦେଖାଯାଉଛି ନା?
ସାରେ, ଆପଣ ବହୁତ ବଢ଼ିଆ ଦିଶୁଛନ୍ତି।
ଭଲ ଦେଖାଯାଉଛି ନା? ହେ, ବଢିଆ ପିଲାଟେ, ଗୁଡ ଗୁଡ। ବେ ଦୟା, ତମେ କାଲି ଯିବ ହେଲା?
ଆଜ୍ଞା।
ଯାଇନା ତମ, ହଁ, ଆଗେ ତମକୁ ଦେଇଦେବି, ତମେ ଧରିକି ପଳେଇ ଆସିବ ହେଲା। ମୁଁ ଆସିଲେ।
ଆଜ୍ଞା।
ଇରେ ଦୟା, ଆଉ ଗୋଟେ ଖୁସି ଖବର ପିଲାମାନେ, ଆମ ସ୍କୁଲ ଆଉ ଉଠି ଯାଉନି।
ସତରେ ସତରେ ସାରେ?
ଆମ ସ୍କୁଲ ସେଇଠି ରହିବ।
ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମ ସ୍କୁଲ ସେଇଠି ରହୁଛି। ଏବେ ମୁଁ ଆସିଲି।
ଏଇ, ଏଥର ଆମ ସ୍କୁଲ ଆଉ ଉଠିବନି, ଆମେ ଯୋଉଠି ପଢୁଥିଲେ ସେଇଠି ପଢିବା। ବଢିଆ ହବ ଏଥର। କହି
ମୁଁ ଇସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ମୁଁ ଇସ୍କୁଲରେ ପଢୁଛି,
ସାରେ, ସାରେ, ମୁଁ ବହୁତ ଖୁସି।
ମାରିବି।
ମାରୁଛୁ କଣ ବେ? ସାର୍, ଭୁଲ ହେଇଗଲା।
ପ୍ରକୃତି ନୈବ ମୁଚ୍ୟତେ।
ଆଦା ଆନାରେ କାନ୍ଦାରେ।